Hello friends, welcome to my channel Lima's multi blog. ଆଗକୁ ଗଣେଶ ପୂଜା ଆସୁଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁକା ଗଣେଶଙ୍କର ପ୍ରିୟ ମୋଦକର ରେସିପି ନେଇକି ଆସିଛି ଆଜି। ଏଇଟା ଫ୍ରାଏଡ଼୍ ମୋଦକ ମୁଁ ତିଆରି କରିଛି। ଗଣେଶ ପୂଜାରେ ତ ବହୁତ ପ୍ରକାର ଭୋଗ ଲାଗିଥାଏ ଠାକୁରଙ୍କ ପାଖରେ, ମୋଦକ, ଲଡ଼ୁ, ଖସା ଲଡ଼ୁ। ତା ଭିତରୁ ଏଇଟା ବି ଗଣେଶଙ୍କର ଗୋଟେ ପ୍ରିୟ ଭୋଗ ମୋଦକ। ତେବେ ଚାଲନ୍ତୁ ଦେଖିନେବା ମୋଦକ ରେସିପି। ମୁଁ ଏଠି ଅଳ୍ପ କ୍ୱାଣ୍ଟିଟିର ମୋଦକ ତିଆରି କରିଛି। ଏଇ ଦେଖନ୍ତୁ, ଏଇ କପ୍ରେ 2 କପ୍ ଏଠି ମଇଦା ନେଇଛି। ଏଇଟା ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବି ତିଆରି ହେଇଯିବ। ଏଇଠି 2 କପ୍ ମଇଦା, ଏଥିରେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆଉ ଏଥିରେ ମୁଁ କିଛି ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିନି। ଆଉ ଆକୁ ଖାସ୍ତା କରିବା ପାଇଁକା ଏଥିରେ ମୁଁ ଘିଅ, ଯେଉଁ କପ୍ରେ ମଇଦା ନେଇଥିଲି ସେଇ କପ୍ରେ ଅଧା କପ୍ରୁ ଟିକେ ଉପରେ ଅଛି ଏଠି ଘିଅ, 4-5 ଚାମଚ ଘିଅ ଏଠି ନେଇଛି। ୟାକୁ ଦେଖନ୍ତୁ, ମୁଁ ମେଲ୍ଟ କରିକି ଏଠି ପକାଇ ନେଇଛି ଘିଅକୁ। ଆଉ କେବେ ଗୋଳାଇ ନେବା ଭଲ କି ଖାସ୍ତା ହେବା ଯାକେ ୟାକୁ ମିଶାଇ ନେବା, ଯେମିତି ଏଇଟା ପୁରା ଖାସ୍ତା ହେଇଯିବ। ଏଠି ଦେଖନ୍ତୁ, ଏଇଟା ମିଶାଉଛି ଏମିତି ହାତରେ। ଆପଣ ଏମିତି ହାତରେ ଘଷିକି ଏଇଟା ମିଶାଇବେ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ବାଇଣ୍ଡିଙ୍ଗ କରି ଦେଖାଉଛି। ଦେଖନ୍ତୁ, ପୁରା ଖାସ୍ତା ହେଇଛି। ତାହେଲେ ଜାଣି ଆପଣଙ୍କର ଫ୍ରାଏଡ଼୍ ମୋଦକଟା ପରଫେକ୍ଟ ହେବ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଚକଟି ନେବା, ଗୋଟେ ସଫ୍ଟ do ତିଆରି କରିନେବା। ବେଶୀ ପାଣି ଆଡ଼୍ କରିବାନି, ଅଳ୍ପ ଅଳ୍ପ ପାଣି ଦେଇ ଏଇଟା ଚକଟିବା। ଏଇଠି ଦେଖନ୍ତୁ, ଗୋଟେ ସଫ୍ଟ do ତିଆରି ହେଇଗଲାଣି। ଆକୁ ଏବେ 10 ମିନିଟ୍ ରେଷ୍ଟରେ ଛାଡ଼ିଦେବା। ଏବେ ମୋଦକରେ ପୁରେଇବା ପାଇଁ ପୁର ରେଡ଼ି କରିନେବା। ତା ଦେହରେ ଦେଖନ୍ତୁ, ମୁଁ ଏଠି ଫାଳେ ନଡ଼ିଆକୁ କୋରି ନେଇଛି। ଅଳ୍ପ ନଡ଼ିଆ, ଏଥିରେ ଅଳ୍ପ ପୁର ଦରକାର, ମୁଁ ଅଳ୍ପ କ୍ୱାଣ୍ଟିଟିର କରିଛି। ତ ଏଠି ନଡ଼ିଆକୁ କୋରି ନେଇଛି, ତାକୁ ପ୍ୟାନ୍ରେ ପକାଇ ଭାଜି ନେବା ଭଲ କରି। ଏଠି ଦେଖନ୍ତୁ, ନଡ଼ିଆ ଆମର ଭାଜି ହୋଇଗଲାଣି। ଏବେ ଏଥିରେ ଅଳ୍ପ ଛେନା ମୁଁ ଏଠି ଆଡ଼୍ କରିଛି, ଦହି ଛେନା ଏଇଟା। ଅଳ୍ପ ଛେନା ଏଥିରେ ଆଡ଼୍ କରିନେବା, 2-3 ଚାମଚ ଛେନା ତାକୁ ଆଡ଼୍ କରି ତାକୁ ଭଲ କରି ଭାଜି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିନେବା। ଦେଖନ୍ତୁ, ଏଠି ଚିନି ଆଡ଼୍ କରିନେଇଛି। ଆକୁ ଚିନିକି ମେଲ୍ଟ ହେଇକି ଏଥିରେ ସେଟ୍ ହେବା ଯାକେ ଆମେ ଆକୁ ଗୋଳେଇବା। ଏଠି ଦେଖନ୍ତୁ, ମୋର ଚିନି ବି ରେଡ଼ି ହେଇଗଲାଣି, ସେଟ୍ ହେଇଗଲାଣି, ମେଲ୍ଟ ବି କରିଗଲାଣି। ଏଥିରେ ଅଳ୍ପ ଡ୍ରାଏ ଫ୍ରୁଟ୍ସ ପକାଇ ନେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ମୁଁ ଏଠି କାଜୁ, ଆଲମଣ୍ଡ ଆଉ ଖିସମିସ୍ ପକାଇଛି। ଏଠି ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବା। ଆକୁ ଭଲ କରି ଗୋଳାଇ ନେବା ଆଉ ପୁରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ 10-15 ମିନିଟ୍ ହୋଇଗଲାଣି। ଆମ do ଏବେ ଦେଖନ୍ତୁ ସେଟ୍ ହେଇଗଲାଣି। ଏଠି ଦେଖନ୍ତୁ, ପୁରା କେମିତି ଜାଲି ଜାଲି ଭଳି ହେଇଛି। ଏଥିରେ ଜାଣିବେ ଖାସ୍ତା ଆପଣଙ୍କର ଠିକ୍ ଆସିବ ମୋଦକରେ। ଆର ଛୋଟ ଛୋଟ ବଲ୍ ନେଇଯିବା। ମୁଁ ଏଠି ଛୋଟ ସାଇଜ୍ର ମୋଦକ ତିଆରି କରିଛି। ଆପଣ ଆପଣଙ୍କ ସାଇଜ୍ର ବଲ୍ ନେଇପାରିବେ, ବଡ଼ ସାଇଜ୍ କରିପାରିବେ। ମୁଁ ଏଠି ଛୋଟ ଛୋଟ କରିଛି। ଏଠି ଦେଖନ୍ତୁ, ଆକୁ ପୁରୀ ଭଳି ବେଲି ନେବା, ପୁରୀର ସେପ୍ ଦେଇ ନେବା। ପୁରୀ ପରି ଛୋଟ ଛୋଟ ବେଲିଛି। ଏଇଟା ଦେଖନ୍ତୁ, ଏଇଟା ପତଳା ବି କରିନେବା, ବେଶୀ ମୋଟା ରଖିବା ନାହିଁ, ନହେଲେ ଏଇଟା କ୍ରିସ୍ପି ହେବନି। ଏଠି ପତଳା କରିନେଇଛି। ତାପରେ ଏଥିରେ ପୁର ଦେଇନେବା। ଅଳ୍ପ ଅଧା ଚାମଚ ପୁର ଏଠି ଆଡ଼୍ କରିନେଇଛି। ଆକୁ ଏବେ ଆମେ ଫୋଲ୍ଡ କରିବା। ଏବେ ଧୀରେ ସେ ହାତରେ ଉଠେଇ ନେଇକି ତାର ଆଗ ସାଇଡ଼୍ ଗୁଡ଼ାକ ଫୋଲ୍ଡ କରିନେବା, ଚାରିପଟ ସାଇଡ଼୍ ଫୋଲ୍ଡ କରିନେବା। ତାପରେ ଧୀରେ ଧୀରେ ତା ସାଇଡ଼୍ ଗୁଡ଼ାକ ଏମିତି ମୋଡ଼ି ମୋଡ଼ିକି ଆପଣ ଫୋଲ୍ଡ କରିପାରିବେ। ଏଇଟା ମୁଁ ବିନା ଛାଞ୍ଚରେ ତିଆରି କରିଛି। ଆପଣଙ୍କ ପାଖରେ ଛାଞ୍ଚ ଥିଲେ ଆପଣ ଏମିତି ଛାଞ୍ଚରେ ବି ମୋଦକ ତିଆରି କରିପାରିବେ। ଛାଞ୍ଚରେ ବି ଭଲ ମୋଦକ ତିଆରି ହେବ। ମୋ ପାଖରେ ଛାଞ୍ଚ ଆଭେଲେବୁଲ୍ ନାହିଁ, ସେଥିପାଇଁକା ମୁଁ ଏଇଥିରେ ତିଆରି, ହାତରେ ହିଁ ଏଇଟା ମୋଦକ ତିଆରି କରିଛି। ସମସ୍ତଙ୍କ ପାଖରେ ତ ଛାଞ୍ଚ ଆଭେଲେବୁଲ୍ ନଥିବ, ତ ସେଥିପାଇଁ ମୁଁ ଏଇଟା ହାତରେ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଏଠି ଦେଖନ୍ତୁ, ମୋଦକ ଏଠି ରେଡ଼ି ହୋଇଗଲା। ଆଉ ଉପରକୁ ଏମିତି ଟିକେ କରିକି ଏମିତି ଉପରେ ଉଠେଇକି ତାକୁ ହାଲକା ମୋଡ଼ି ନେଲେ ସେଇଟା ଭଲ ସେପ୍ ଆସିଯିବ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଏ ଦେଖନ୍ତୁ, ପୁର ଦେଇ ନେବା, ତାର ସାଇଡ଼୍ ଗୁଡ଼ାକ ଆସ୍ତେ ଆସ୍ତେ କରିକି ଏମିତି ଦାବି ନେବା ହାତରେ ଏମିତି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଏ ମୋଦକଟି ଦେଖନ୍ତୁ ଏଠି ତିଆରି କରୁଛି। ଆପଣ ପାଖରେ ଛାଞ୍ଚ ଥିଲେ ଆପଣ ଏମିତି ପୁରୀ ସେପ୍ର କରିକି ଛାଞ୍ଚ ଭିତରେ ପୂରେଇ ତା ଭିତରେ ପୁର ଦେଇ ତାକୁ ଏମିତି ଚାପି ଦେଲେ ବି ସେଇଟା ସେପ୍ ହେଇଯିବ। ଏଠି ଦେଖନ୍ତୁ, ମୋର ଆଉ ଗୋଟେ ମୋଦକ ବି ରେଡ଼ି ହୋଇଗଲାଣି। ଦେଖନ୍ତୁ, ମୁଁ ଏଠି ସବୁ ମୋଦକ ଏଠି ରେଡ଼ି କରିନେଇଛି। ମୋଦକକୁ ଭଲ ସେପ୍ ଦେବା ପାଇଁକା ଏମିତି ମୋଡ଼ି ସାରିଲା ପରେ ଉପରକୁ ଏମିତି ହାତରେ ହାଲକା କରି ଏମିତି ମୋଡ଼ି ନେଲେ ସେଇଟା ଭଲ ସେପ୍ ଆସିଯିବ। ଦେଖନ୍ତୁ, ଏଇଠି ମୁଁ ଏଇ ମୋଦକ ତିଆରି କରିଛି। ଏମିତି ଧରିକି ତା ଉପରକୁ ଏମିତି ଉପରେଇକି ଏମିତି ହାଲକା କରିକି ଏମିତି ମୋଡ଼ି ନେବା, ଯେଉଁଟାରେ କି ତାର ଭଲ ସେପ୍ ଆସିଯିବ, ପୁରା ମୋଦକ ସେପ୍ର ଏଇଟା ହେଇଯିବ ଆଉ ଉପର ବି ସରୁ ହେଇଯିବ। ଦେଖନ୍ତୁ, ଏବେ ମୋର ସବୁ ମୋଦକ ରେଡ଼ି ହୋଇଗଲାଣି। ଏଇଟା ମୁଁ ପ୍ରସାଦ ପାଇଁ ତିଆରି କରୁଛି, ସେଥିପାଇଁ ଏଠାରେ ମୁଁ ଘିଅ ଆଡ଼୍ କରିଛି। ଏଠି ଦେଖନ୍ତୁ, ମୁଁ ଏଠି ଘିଅ ଗରମ କରିନେଇଛି। ମୋ ଘିଅ ବି ଏଠି ଗରମ ହେଇଗଲାଣି। ଏବେ ଆମେ ଏଥିରେ ମୋଦକକୁ ଧୀରେ କରି ପକାଇ ନେବା। ଦେଖନ୍ତୁ, ହାଲକା କରି ଏଥିରେ ମୋଦକକୁ ପକାଇ ନେବା। ବେଶୀ ଘିଅ ଗରମ, ଏବେ ଗ୍ୟାସ୍କୁ ସିମ୍ କରିନେବା, କାହିଁକିନା ବେଶୀ ଗରମ ହେଲେ ଘିଅ ଏଇଟା କ୍ରଞ୍ଚି ହେବନି, ମୋଦକଟା ହାର୍ଡ଼ ହେବନି, କ୍ରିସ୍ପି ଲାଗିବନି। ସେଥିପାଇଁକା ଗ୍ୟାସ୍କୁ ସିମ୍ ରଖିବା ଓ ମୋଦକକୁ ଏମିତି ହାଲକା ହାଲକା ଏପଟ ସେପଟ କରିକି ଆମେ ଛାଣି ନେବା। ମୋଦକଟା ତିଆରି ହେବାକୁ ଟାଇମ୍ ଲାଗିବ, ଏମିତି ହାଲକା ହାଲକା କରି ତାକୁ ଏମିତି ଗୋଳେଇ ନେଉଥିବା। ଏବେ ଦେଖନ୍ତୁ, ମୋର ମୋଦକ ପୁରା କ୍ରିସ୍ପି ହୋଇଗଲାଣି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଆସିଗଲାଣି। ଏବେ ମୋଦକକୁ ଆମେ କାଢ଼ି ନେବା, ଆକୁ ଏବେ ସର୍ଭ କରି ନେବା। ଏଠି ଦେଖନ୍ତୁ, ମୋଦକକୁ ମୁଁ ସର୍ଭ କରିନେଇଛି। ଦେଖନ୍ତୁ, ଆପଣ ସାଇଜ୍ ଆପଣଙ୍କ ହିସାବରେ କରିପାରିବେ, ବଡ଼ ସାଇଜ୍, ଛୋଟ ସାଇଜ୍, ଆପଣ ଯେମିତି ସାଇଜ୍ର କରିପାରିବେ। ମୁଁ ଏଠି ଛୋଟ ସାଇଜ୍ର ମୋଦକ ତିଆରି କରିଛି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ମୋଦକ ଭାଙ୍ଗିକି ଦେଖାଉଛି ତା ଭିତର କିପରି ହେଇଛି। ଉପରେ ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଆଉ ଭିତରେ ଦେଖନ୍ତୁ ଭାଙ୍ଗୁନି ବି ଭଲ କି, ବହୁତ ହାର୍ଡ଼ ଅଛି। ଏ ଦେଖନ୍ତୁ, ତା ଭିତରେ ପୁର ବି ଅଛି ଆଉ ଉପର ପୁରା କ୍ରିସ୍ପି ହେଇଛି। ମୁଁ ଆପଣଙ୍କୁ ହାତରେ ଏଇଠି ଚୁନା କରିକି ଦେଖାଉଛି। ଦେଖନ୍ତୁ, ହାତରେ ମଳିଦେଲେ ଏଇଟା ପୁରା ଚୁନା ହେଇଯାଉଛି ହାତରେ। ଏ ଦେଖନ୍ତୁ, ଏଥିରୁ ଜାଣିବେ କି ଯଦି ଆପଣଙ୍କର ଖାସ୍ତା ମୋଦକର ଠିକ୍ ରହିବ, ତ ଆପଣଙ୍କ ମୋଦକ ବି ବହୁତ କ୍ରିସ୍ପି ହେବ। ଆପଣମାନେ ଗଣେଶ ଚତୁର୍ଥୀରେ ଏପରି ଫ୍ରାଏଡ଼୍ ମୋଦକ ତିଆରି କରନ୍ତୁ, ଛାଣିକି ଗଣେଶଙ୍କ ପାଖରେ ଭୋଗ ଲଗାନ୍ତୁ। ଏଇଟା ଆପଣ ବିନା ଛାଞ୍ଚରେ ବି ତିଆରି କରିପାରିବେ। ଆପଣଙ୍କୁ ମୋର ଏ ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ହାପି ବିନାୟକ ଚତୁର୍ଥୀ।